ଚମ୍ପୁଆ ଶିବ ମନ୍ଦିରରୁ ଚୋରି, ଆସାମୀକୁ 3 ବର୍ଷ ଜେଲ୍ ଦଣ୍ଡାଦେଶ। ଚମ୍ପୁଆ ଚନ୍ଦ୍ରଶେଖର ଶିବ ମନ୍ଦିରରୁ ଚୋରି ମାମଲାର ବିଚାର କରି ଚମ୍ପୁଆ ମାନ୍ୟବର ଚମ୍ପୁଆ ଏସ୍ଡିଜେଏମ୍ ଅଭିଯୁକ୍ତଙ୍କୁ 3 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ସୂଚନାଯୋଗ୍ୟ କି 28/4/2019 ତାରିଖ ଚମ୍ପୁଆସ୍ଥିତ ଶିବ ମନ୍ଦିରର କପାଟ ଭାଙ୍ଗି ମନ୍ଦିର ଭିତରୁ ଇନଭେଟର ଓ ବ୍ୟାଟେରୀ ଚୋରି ହୋଇଥିଲା। ଏନେଇ ମନ୍ଦିରର ପୂଜକ ମୃଣାଳ କାନ୍ତିନନ୍ଦ 29 ତାରିଖରେ ଚମ୍ପୁଆ ଥାନାରେ ଅଭିଯୋଗ କରିଥିଲେ। ଏହି ମାମଲାରେ ଚମ୍ପୁଆ ପୋଲିସ ଚମ୍ପୁଆ ଅଞ୍ଚଳର ମଧୁ ନାୟକ ଓ ରିଙ୍କୁ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଜି ଏହି ମାମଲାର ବିଚାର କରି ଚମ୍ପୁଆ ମାନ୍ୟବର ଏସ୍ଡିଜେଏମ୍ ଦୀପକ କୁମାର ସାଥୁଆ ଆଠ ଜଣ ସାକ୍ଷ୍ୟଙ୍କ ବୟାନକୁ ଭିତ୍ତି କରି ଆସାମୀ ରିଙ୍କୁ ନାୟକଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ସହ 3000 ଅର୍ଥଦଣ୍ଡରେ ଦଣ୍ଡିତ କରିଛନ୍ତି। ପ୍ରମାଣ ଅଭାବରୁ ଅନ୍ୟତମ ଅଭିଯୁକ୍ତ ମଧୁ ନାୟକଙ୍କୁ ଖଲାସ କରିଛନ୍ତି।
ଚମ୍ପୁଆ ଏସ୍ଡିଏମ୍ କୋର୍ଟର ଏପିପି ଅଟେ। ଗତ 28/4/2019ରେ ଚମ୍ପୁଆ ଶିବ ମନ୍ଦିରରୁ ଇନଭର୍ଟର ବ୍ୟାଟେରୀ ଚୋରି ହେଇଥିଲା। ସେଥିରେ police Champua PS case number 49 dated 28/4/2019ରେ FIR lodge କରିଥିଲେ। ଆଉ ସେଥିରେ ଦୁଇ ଜଣଙ୍କୁ ଧରିଥିଲେ, ରିଙ୍କୁ ନାୟକ ଆଉ ମଧୁ ନାୟକ, ଯାହାକି ଆଠ ଜଣଙ୍କ ସାକ୍ଷ୍ୟ କୁ ଧ୍ୟାନ ନେଇକି ରିଙ୍କୁ ନାୟକକୁ 3 ବର୍ଷ ଜେଲ୍ ଆଉ 3000 ଟଙ୍କା ଜୋରିମାନା କରାଯାଇଛି। ଆଉ ସାକ୍ଷ୍ୟ ଅଭାବରୁ ମଧୁ ନାୟକକୁ ଖଲାସ କରିଛନ୍ତି।
ଚମ୍ପୁଆରୁ ମନୋଜ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।